ପର ନୁଗା ପିନ୍ଧି ଦେଉଳ ଯାଇ ଯିଏ ପଚାରିଲେ ମୁଣ୍ଡ ଟୁଙ୍ଗାରୁଥାଇ।
ଆରେ, ସତରେ ତୋର ପେଟ ଖରାପ ହେଲା?
ଗ୍ୟାସ୍ ହେଇଯାଇଥିଲା ଲୋ।
ଗ୍ୟାସ୍।
ଦିନ ନ ସଇଲେ ଭଉଣୀ ଜୋଇଁ ଘଇତା ନା ପେଲି ଗୁଞ୍ଜିକିରି ଦିନ ନଉତା ସେଇ ଘଇତା ତାର।
ବୋଲ, କି ଗେଲ ଓ!
ତୋରି ଭଳିଆ ଲୋକ ମୋ ବାଡ଼େ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ବଢ଼ିଆ ବ୍ଲଗକୁ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ମୁଁ ପୁରା ବଢ଼ିଆ ସେ ଅଛି। ସାଙ୍ଗମାନେ, ପଛପଟ ତ ଦେଖୁଛନ୍ତି ଆଉ ମାଲିକ ଅଲଗା ପ୍ରକାରର ଆଉ ଧାନ ସବୁ ବଢ଼ିଆ ଧାନ ହେଇଛି ଏ ବର୍ଷ। ଏଇସବୁ ଛୋଟ ଧାନ। ଆଉ ମୁଁ ବୁଲିବାକୁ ଆସିଥିଲି ଆମ ବିଲକୁ। ଆଉ ବାକି ଜିନିଷ ଯେହେତୁ ଇଏ ଢିପ ଜମି ସବୁ, ତେଣୁ ଏଠି ଛୋଟ ଛୋଟ ରକମର ଧାନ ହୁଏ। 110 ଦିନିଆ, 120 ଦିନିଆ ଏମିତି ସବୁ ଧାନ ହୁଏ। ତେଣୁ ମାଲିକ ସନ୍ଧ୍ୟାବେଳ ମୁଁ ଟିକେ ମାଡ଼ି ଯାଇଥିଲି ଚାଷ ଜମିକି ଦେଖିବା ପାଇଁ, ତେଣୁ ସନ୍ଧ୍ୟା ହେଇଗଲାଣି। ମାଲିକ, ଆଜି ଗୋଟେ ବଢ଼ିଆ ଭୋଜି ଅଛି। ଆଇଟମ୍ କ'ଣ ଆପଣ ଭୋଜି ଦେଖିଲେ ଜାଣିପାରିବେ। ଆଉ ଆପଣ ତ ଆମ ଗ୍ରୁପକୁ ସବୁ ଜାଣିଛନ୍ତି। ଆଉ ତେଣୁ ମାଲିକ ଆଉ ରହିବନି, ସନ୍ଧ୍ୟା ହେଇଗଲାଣି। ଏଠୁ ଘର ପାଖାପାଖି 2 କିଲୋମିଟର ହେବ, ବୁଝିଲେ। ତେଣୁ ପୁଣି ଗହିରେ ଗହିରେ ଯିବାକୁ ପଡ଼ିବ। ଅନ୍ଧାର ହେଲେ ଗହିରରେ ଯିବା ଭଲ ନୁହଁ, ବୁଝିଲେ। ତେଣୁ ମାଲିକ ଚାଲନ୍ତୁ କଟିଯିବା।
ଚାଉଳ ନେଇ।
ଅଜା, ତୁ ବହୁତ ଦିନ ପରେ ରୋଷେଇ ହଉଛି ଲୋ, କି ଖୁସିରେ ଅଜା ମୋର ଆଣିଛି ଚାଉଳ। ଅଜା, ଇଏ କି ଚାଉଳ? ଉଷୁନା ଚାଉଳ ତ?
ନା।
ଆଉ?
ଇଏ ଏକ ପାକି ଚାଉଳ ଲୋ।
ଏକ ପାକି?
ହଁ।
ହଁ।
ଆମେ ଉଷୁନା ଖାଉ ନାହିଁ।
ଖାଉନ। ଆଜି କ'ଣ ହବ କହିଲୁ? ଆଜି ବହୁତ ଦିନ ପରେ ଆମର ଭୋଜି ହଉଛି। ସମସ୍ତେ କାଳୁ ନନା ଆସିକି ଏଠି ଚୁଲି ଲଗେଇବା ପୋଜିସନରେ, ଭାତ ଏଠି ଚାଉଳ ପାଣି ଫୁଟିଲାଣି ନା କ'ଣ? କାଳୁ ନନା ଶହେ ଶହେରେ ବା, ଖାଲି ଅନେଇ ଦେଇକି ହସି ଦେବେ, ସେ ଅଲଗା ପ୍ରକାର ଖେଳ। ଏଁ?
ସିଏ ଖେଳାଳି।
ଖେଳାଳି।
ସେ ପୁରୁଣା ଖେଳାଳି।
ପୁରୁଣା ଖେଳାଳି ନା। ଆଉ ଆମେ ଟିକେ ଯିବା, କ'ଣ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଡାଲମା ପରା ଆଜି ହଉଛି।
ହଁ।
ଯିବା ଟିକେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ନେଇ ଆସିବା।
ତତଳ ଚାଲୁନା ଦିଆ।
ଅଜାକୁ ମୋର ସାର୍ଟ ପିନ୍ଧେଇ ଦିଅ, ଅଜା ଛକକୁ ଯିବ ଚିଙ୍ଗୁଡ଼ି ଆଣିବାକୁ। ବୋପାଲୋ ଅଜା, ତୁ ଗୋଟେ ହିରୋଇନ ଭଳିଆ ଦେଖାଯାଉଛୁ, ଜାଣିଲୁ?
ସମ୍ବଲପୁରୀ ସାର୍ଟ ପିନ୍ଧିଛି।
ସମ୍ବଲପୁରୀ।
ପର ନୁଗା ପିନ୍ଧି ଦେଉଳ ଯାଇ ଯିଏ ପଚାରିଲେ ମୁଣ୍ଡ ଟୁଙ୍ଗାରୁଥାଇ।
କଣ କରିବା?
ଆମ ଜୋଇଁ ପୁଅ।
ଜୋଇଁ ପୁଅ ପରା ଯିବେ ଛକକୁ, ତାଙ୍କୁ ସଜବାଜ କରାହଉଛି। ହଉ ନନା, ତମେ ଏଠି ଥାଅ।
ହଁ, ଆମେ ରହିଲୁ ଆଉ।
ଆମେ କଟି ଆସୁ।
ହଁ।
ଏଁ?
ହୁଁ।
ମାୟାଧର ବାବୁ, କଦଳୀ ପତ୍ର କାଟିଆ, ସବୁ କାଟିଆ ପୁରା ଶହେ ଶହେ।
ସବୁ କାଟିଆ।
ମାଲମଲି ବିଛା କାମୁଡ଼ିଲା ରାତିରେ କାଲି।
ଦୁଆ ଗାଇବା ସବୁ ଦେଇକି ବସିଲେ ଧନ।
ଆଲୋ ଆଲୋ, ମାଲମଲି ବିଛା କାମୁଡ଼ିଲା ରାତିରେ କାଲି।
ଗାଈ ପରା ଧନ ଭଲ ଭଲ ଗାଈ ଦେଇକି ବସିଲି।
କାଇଁ ଦେଲୁ ଲୋ?
ମୁଁ ପରା ହେଲା କାନ୍ଦୁଛି, ମୋର ଗାଈ ଗୋରୁ ଦୁଆ ନାହିଁ ଯେ ଯୋଉ ଅବସ୍ଥା ହଉଛି। ମୋ ଭାଗ୍ୟ ଖରାପ, ମୋ ବଡ଼ ପୁଅ କଥାରେ ପଡ଼ିକି ମୁଁ ଗାଈ ବିକିଦେଲି।
ବ୍ୟସ୍ତ ହନା ଲୋ, ସବୁ ଠିକ ଠାକ ହେଇଯିବ।
ମୋର କୁଟୁଅ ପୋଷା ଗାଈ ଯାଇକି ବସିଲେ ଧନ, ଆଉ କଣ କରିବି? ମୋ ଭାଗ୍ୟ ଖରାପ।
ମୋ ଅଜା ଲୋ, କାନ୍ଦେନା ଲୋ, କାନ୍ଦେନା।
କାନ୍ଦୁଛି ପରା, ଆଉ କଣ କରିବି ରେ ଧନ?
ନା। ନାଇଁ ଲୋ ନା, ମୋ ଅଜା କେତେ ସୁନ୍ଦରିଆ ଅଜାଟା, କାନ୍ଦିଲେ ଜମା ତା ମୁହଁଟା ଭଲ ଦେଖାଯାଏନି ଲୋ।
ମୋ ଭଳିଆ ଦୁଃଖୀ ସଂସାରେ କେହି ନାହିଁ ରେ ବାପା। ଛୁଆ ବେକରେ ଆମେ 12 ଜଣ ପରିବାର ବନ୍ଧା।
କଣ କହିଲୁ ଲୋ?
ଗୋଟାଏ ଛୁଆ ବେକରେ ଆମେ 12 ଜଣ ପରିବାର ବନ୍ଧା।
ଆଚ୍ଛା।
ଗାଈ ଗୋରୁ ଦୁଆଁ ବନ୍ଧା ନାହିଁ, ତାଙ୍କ ପାଇଁ ଦାନା ଚୋକଡ଼ ଆଣିବ, ଆମ ପାଇଁ ଖାଇବା ପିଇବା ସଜାଡ଼ିବ। ଆଉ ମୋ ଭଳିଆ ଦୁଃଖୀ ସଂସାରେ କେହି ନାହିଁ ରେ ବାପା। ମୋ ଦୁଃଖଠୁ ଦୁଃଖ ବଢ଼ିଯାଇଛି, ସେ ଜଗା କାଳିଆ କେତେ ଦୁଃଖ ଦବ ସିଏ ଜାଣିଥବ।
ମୋ ଅଜା କି କାନ୍ଦ କାନ୍ଦୁଛି ଲୋ। ହଉ, ଦୁଃଖ କରନା, ସବୁ ଠିକ ହେଇଯିବ। ଜଗା କାଳିଆ ତୋର ସବୁ
ନାହିଁ କରୁଛି, ମୋ ବୁଲି ଗାଇକି ଦେବି ନାହିଁ, ମୋର କୁଟୁଅ ପୋଷା ଗାଇକି ଦେଇକି ବସିଲା ମୋ ଧନ। ମୋ କୁଟୁଅ ପୋଷା ଗାଇକି ଦେଇଦେଲା। ଏଇନା ମୋ ଧନ ଜନ୍ମ କରିଥାନ୍ତା, ଦୁଆଁ ହଉଥାନ୍ତା।
କେତେ ଲିଟର କ୍ଷୀର ଦେଇ
ଦେଇକି କହିଲାର ପୁର ଏଇନା ଦୁହୁଁଛି ଯେ ବାଡ଼ି ପଡ଼ା ଇଏ କରୁଛି। ହଉ ବାବୁ, ଆପଣମାନଙ୍କୁ ନମସ୍କାର। ମୋ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ମୋ ଧନମାନେ।
ଆଉ କଣ? ଲାଇକ୍।
ଲାଇକ୍ କରନ୍ତୁ।
ସେୟାର।
ମୋ ସୁନ୍ଦର ସେୟାର କରନ୍ତୁ।
ସବସ୍କ୍ରାଇବ କରିଦିଅନ୍ତୁ ଆଉ ଥରେ କହିଦେ।
ସବସ୍କ୍ରାଇବ୍ କରିଦିଅ।
ଅଜା ଶହେ ଶହେରେ ନା?
ଅଜା, ହସଟା କିନ୍ତୁ 2-3 କୋଟି ଟଙ୍କା ଖଣ୍ଡେ ହବ।
ହଁ, ତାଠୁ ଅଧିକା ହବ।
ଅଧିକା। କୁଣ୍ଡେଇ ପକେଇବ।
ୟାର ବ୍ୟବହାର ଭଲ।
ଅଜା ବା ଆମର ବଢିଆ ଲୋକଟିଏ। ଅଜା ସାର୍ଟ ପିନ୍ଧିକି ଛକକୁ ଆଇଛି ପରିବା ନବ ବୋଲି। ଅଜା, ଆଜି କି ଭିଡ଼ କିଲୋ!
ହଁ ପରା।
ସବୁ ଜାଗାରେ ଭିଡ଼।
ସାରୁଟା ବା ତଳେ ରହିଗଲା।
ଅଜା ପୁଣି ସମ୍ବଲପୁରୀ ସାର୍ଟ ପିନ୍ଧିକି ଯାଇଥିଲା ଯେ ସେଇଥିପାଇଁ ବୋଧେ ଭିଡ଼। ଆଉ ଇଏ ହଉଛି ମାନେ ଫେମସ ପାନ ହେଲା ମକରା।
କ୍ଷୀର।
ମକରା ଏଇ ପାନ ଇଏ ପିପିଲି, ବୁଝିପାରୁଛନ୍ତି?
ତୁ କୁଆଡ଼େ?
ଅଜା କହିଥିଲା ଯେ ମୋର ମାଛ କାଲିଆଟା କରିବା। ଦେଖିଲା ବେଳକୁ ଚେଞ୍ଜ ହେଲା, ଚୁଙ୍ଗୁଡ଼ି ଆସିବ।
ଚେଞ୍ଜ ହେଇଗଲା। ଆଜି ଗୋଟେ ନୂଆ ଆଇଟମ ଆଉ।
ବଡ଼ ଚୁଙ୍ଗୁଡ଼ି ହେଇଛି ଅଧ କିଲେ। ଆଉ ରୋଷେଇ ଟିକେ ହବ। ଆଉ ଅଜା ତ ମୂଳରୁ ଧରା ଛୁଆଁ ଦଉନଥିଲା, ସାଡ଼େ ତାର କାମ ଥିଲା ଦୁନିଆ।
କାମ କ'ଣ ଅଜାର ଥିଲା?
ଅଜାର ଟିକେ ଦିହ ପେଟ ଖରାପ ଥିଲା। ପେଟ ଖରାପ ସକାଶୁ ସେ ଆସିପାରୁନଥିଲା।
ପୁଣି ଭଲ ଅରେ ସତରେ ତୋର ପେଟ ଖରାପ ହେଲା?
ଗ୍ୟାସ୍ ହେଇଯାଇଥିଲା ଲୋ।
ଗ୍ୟାସ୍ ଭଲ କେମିତି ହେଲା?
ପୁଅ ଡାକ୍ତରଖାନା ନେଲା।
ଭଲ ହେଲା। ପେଟ ଭଲ ହଉ ହଉ ଭୋଜି।
ନାଇଁ, କରୁଥିଲି, ତୁଇ ପରା ମତେ ଡାକିଲୁ।
କଣ କହିଲୁ ଲଟୁ, ତୋର ଜମା ଇଚ୍ଛା ନଥିବ ଆଉ।
ମତେ ଭୋକ କଲେ।
ଭୋକ, ମୁଗ ଖାଉଛୁ ପରା, ଆଉ କଣ ଖାଇବୁ? ଏ ଚୁଙ୍ଗୁଡି ହେଲେ ଡାଲମା ଖାଇବୁ, ବାଡିଆ ଡାଲମା।
ତତେ କହୁଛି ଟିକେ ଆଳୁ ଚପ ଆଣେ ପୁଅ, ମୁଁ ଖାଇବି ବୋଲି, ଆଖଣ ଆଣିଲା ନାଇଁ ପରା। ପରଇ ଆଇଲା।
ଆଳୁ ଚପର ଦୋକାନ ଆଗରେ କାଳିଆ ଆରେ ସାର୍ ଆମକୁ ଘନ ଘନ ଫୋନ, କୁଆଡେ ଗଲ, କଣ କଲ, ଭିଡ଼।
ଆଳୁ ଚପ ଗଲାବେଳେ ଖାଇଲୁନି?
ନାଇଁ, ମୁଁ କହୁଥିଲି ଆଣିଥାନ୍ତୁ ଏଇଠୁ, ସମସ୍ତେ ଖାଇଥାନ୍ତା ନା, ମୁଁ କାଇଁ ଏକୁଟିଆ ଖାଇବି? ହଁ।
ନାଇଁ, ତତେ ଭୋକ ହଉଥିଲା ଯୋଉ ଆଳୁ ଚପ ଦିଟା ଖାଇ ଦେଇଥାନ୍ତୁ ପାଟି।
ମୋ ପୁଅ ପରା ଚାହିଁକିନି ଗାଡ଼ି ପଳେଇ ଆଇଲା।
ନାଇଁ, ବେଶୀ ଖାଇଲେ ତା ନାଳ ବହିବ, ଆଡେ ଡାଲମା ଖାଇପାରିବନି। ଆଳୁ ଚପ ଗ୍ୟାସ ଖାଲିରେ ହଉଛି, ପୁଣି ଆଳୁ ଚପ ଖାଇବ।
ତାପରେ କହୁଛୁ ପେଟ ଗ୍ୟାସ୍ ହେଇଛି, ଆଉ ଆଳୁ ଚପ କାଇଁ ଖାଇବୁ?
ଆଲୋ ନାଇଁ, ମୋ ପୁଅ ତ ଆଣିଛି, ଭଲ ହେଇଛି ଲୋ, ମୋ ଧନ ସୁନ୍ଦର ମା କୁଣି ଧନ ନ ଆଣିଛି, ଭଲ ହେଇଛି, ବାଡ଼ି ପଡ଼ା ଜିନିଷ ଗ୍ୟାସ୍ ହେଇ।
ଅଜା, ତୁ କାଇଁ ମୁହଁକୁ ତଳକୁ ପଟୁଛୁ? ଆ ସିଧା ରଖୁନୁ।
ଇଏ କେ ବେହିଆ ଅନେଇଲୁ। ଶୁଣୁନୁ ଆଡେ। ଇଏ କେ ବେହିଆ ରାମା ଚମାର। ଇଏ କେ ବେହିଆ ଦେଢୁଶୁର ଆମର। ଇଏ କେ ବେହିଆ ବାପାଙ୍କ ଜ୍ୱାଇଁ।
କଣ କଲା ଲୋ?
ସବୁଠୁ ବେହିଆ, ଏ ଦେଶ ଦୁନିଆରେ ଯେତେ ବେହିଆ ଅଛନ୍ତି, ସବୁଠୁ ବେହିଆ ହଉଛି ଆମ। ଦିନ ନ ସଇଲେ ଭଉଣୀ ଜୋଇଁ ଘଇତା ନା ପେଲି ଗୁଞ୍ଜିକିରି ଦିନ ନଉତା, ସେଇ ଘଇତା ତାର।
ଆମର ସବୁ ଜିନିଷ ରେଡି ହେଇଗଲାଣି, ଧୀରେ ଧୀରେ ରେଡି ହଉଛି। ଆଉ ନନା ଆମର ଶହେ ଶହେରେ କରିବେ ବା। ଖାଲି କେତେବେଳେ ଆଳୁ ପଇଲା ଫାଷ୍ଟ, ଚିଙ୍ଗୁଡ଼ି ପୁରା ଶହେ ଶହେରେ।
ଆଳୁ ବାଛି ମୁଁ।
ନାଇଁ, ମୁଁ ବାଛିଦେବି।
ରେଡି। ରାତିରେ ଟିକେ ମଜା ଲାଗେ ନା କଣ?
ହଁ, ରାତି ଦିନରେ କହୁଥିଲେ।
ଥଣ୍ଡା ଥଣ୍ଡା ଟିକେ ଲାଗିବ, ଟିକେ ସିଲସିଲିଆ ଲାଗିବ, ରୋଷେଇ ଟିକେ ଚାଲିବ।
ରୋଷେଇର ମଜା ହଉଛି ରାତିରେ ନା।
ଚିଙ୍ଗୁଡ଼ିଟା ପଇଲା ଆଳୁ ପରେ। ଓ।
ମରମ ଭିତର ଯାହା ହଉଥିଲା ସାକ୍ଷୀ ରଖିଥିଲି ଧରୁନୁ।
ହେଲେ ଚିଙ୍ଗୁଡ଼ି ପୁରା ସେମିତି ପଡିବ, ମାନେ କିଛି ଛଡିଆ ହବନି, ଖାଲି ଗୋଡ ଛିଣ୍ଡିଆ ହବ, ପଡିବ। ସିଏ ଗୋଟେ ମଜା।
ଆରେ ବାଡ଼ି ଏଗୁଡାକ ଛିଣ୍ଡିଆ ହବନି?
ଟେଷ୍ଟ ଗୋଟେ ଅଲଗା। ନା, କିଛି ନାହିଁ, ପକା ସେମିତି।
ଆଁ?
ହଁ, ସିଏ ମଜା ତୁ ଜାଣିନୁ ଆଉ।
ବୋପାଲୋ।
ଚିଙ୍ଗୁଡ଼ି ପରେ ସାରୁଟା ପଡିବ। ଆଁ, ତାମାନେ ଆଳୁ, ଚିଙ୍ଗୁଡ଼ି, ସାରୁ ପଡିଗଲା ଏକାଠି। ଆଉ ଅଜା କାହିଁ ଖାଲି ବିକଳିଆ ଆଉ, ତାକୁ ତେଲ ହଳଦୀ ଟିକେ ଦେଖେଇଦବ ଟି।
ସବୁ ପରା ମୋ ନାତି ଅଖିଛି ମଲା ମୋର, ମତେ ଯା।
ତୁ କାହିଁ ଏତେ ଛାନିଆ ହଉଛୁ କିଲୋ ଅଜା?
ଏଥିରେ ଫୁଟଣ ଅଛି।
ମୁଁ ପରା କହୁଛି ତେଲ କାଇଁ, ହଳଦୀ ଗୁଣ୍ଡା କାଇଁ, କଣ ଇଏ କଥା?
ତୁ ନଈ ନ ଦେଖୁଣୁ ନଙ୍ଗଳା ହେଇଯାଉଛୁ।
ଆମର
ଆଲେ ଆମର ପରା ଏଇଟା ରୋଷେଇ ଘର, ସବୁ ଷ୍ଟକ୍ ଥିବ, କିଛି କିଛି ଜିନିଷ ଦରକାର ହବ।
ତେଲ ତାକୁ ଦେଖେଇଦେ।
ନା କଣ?
ତେଲ ନାହିଁ କହୁଥିଲା।
ସେଇ ପୁରା ତେଲ, ପୁରା ନଙ୍ଘା ତେଲ ଗୋଟେ ଅଛି। ନଈ ନ ଦେଖୁଣୁ ବାଡି ପଡା ଅଜା ନଙ୍ଗଳା ହଉଛି।
ଘରୁ ଗୋଟେ।
ମଲା, ମୁଁ ଚାଲି ନ ଜାଣି ବାଟର ଦୋଷ ଦଉଛି।
ଡାଲିଟା।
ଡାଲି ପଡିବ ପରା ପରେ। ଡାଲି ପଡିଗଲା।
ଡାଲି ଧୋଇବୁନି।
ଦିଅ ଘାଣ୍ଟି ଦିଅ ମାଲିକେ। ଆଳୁ, ସାରୁ, ଚିଙ୍ଗୁଡି, ଡାଲି।
ଚୁଙ୍ଗୁଡ଼ି।
ମାଲଟା ପୁରା ମହୁ। ତାପରେ ହଳଦୀ। ମାଲିକ, କଣ କରୁଛ ମ ତମେ? ହେଁ?
କରି କରିକି ସେ ବୁଢା ହେଲେ ଆଉ ତାକୁ କହୁଛ।
ଓ ବୋପାଲ ଅଜା, ଅଜା ଆଜି କି ହ୍ୟାଣ୍ଡସମ ଦେଖାଯାଉଛି ଲୋ।
ବୁଢୀ ଗାଇକି ଚୋଚନା ଶିଖଉଛି ବାଡି।
ବେଣୁ ଏଇ କୁଟୁଚଟି? ହଁ, କୁଟି ପକା।
ମୁଁ ହେଲି ହେଲ୍ପର ଆଉ କାଳିଆ ହେଲା ମିସ୍ତ୍ରୀ।
ହଁ, ଆଉ ଅଜା ତ ଆମ ଦେଖଣା ହାରି ଆଉ ମୋ ବୋପାଲ ଅଜା।
ମାଲିକ ଆଉ।
ଅଜା ମୋର ସୁନ୍ଦରିଆ ଅଜାଟା ଆଉ। ଏଁ?
ଅଜାର ମୋର ଯୋଡ଼ି।
ତମେ ଦି ଜଣ ଜଗା ଭଳିଆ ଭଳିଆ ଦେଖା ହଉଛ ବୋଲ।
ପ୍ରେମ।
କି ଗେଲ!
ରାଧାକୃଷ୍ଣ ପ୍ରେମ।
ମୋ ନାତି ପରା।
ହଁ, ଅଜା ନାତିର ସମ୍ପର୍କ।
ସୁଦାମ ବାବୁ, ମୁଁ କଣ?
ନାତି।
ତମେ ଆଉ ଗୋଟେ ନାତି, ନୂଆ ନାତି।
ତୁମେ ଦଉଛ, ମତେ କିଛି ନାହିଁ।
ଲଙ୍କା ଗୁଣ୍ଡ ମିଶେଇ।
ଅଜା ନାତିର ସମ୍ପର୍କ ଅଜା ସେମିତି।
ମୁଁ ଗାଧେଇ।
ତେଲ ତେଲ ଓ ହଳଦୀ ପଡିଗଲା ପରେ ଟିକେ କଲରଟା ଗୋଟେ ଅଲଗା ଆସିଗଲା ନାଇଁ? Ready ready. କଣ ତୁ ଜଗା କାଳିଆକୁ କହିଛୁ କହିଲୁ?
ଏ ଜେଜି, ଟର୍ଚ ମାରିଲୁ, ପିଆଜଟା ଭଲ।
ଟର୍ଚ ମାରେ, ପିଆଜ ପଡିବ।
ପିଆଜ ତ କଟା ହବାକୁ ନାହିଁ, ପିଆଜ ପଡିବ। ଜଗା କାଳିଆରେ ଯୋଗିଆ ବାରିକ ଭଳିଆ ମୁଁ ଗାଁ ଗଣ୍ଡା ମୋ ସାଆନ୍ତ ମାନଙ୍କ ଦୁଆର ବୁଲିକି ଆସିବି, ଗାଧେଇବି, ଖାଇବି ନାହିଁ।
ନା।
ବାଟରେ ପଡିକି ମରିବି।
ହେ, ଏଡ ବଡ କଥା କାହିଁ କହୁଛୁ ଲୋ ମୋ ଅଜା?
ମୋ ଜଗା କାଳିଆକୁ ଦେଖିବୁ, ସେଇଆ ନହବ ଯେ ତୁ ମୋ ନାଁରେ କୁତ୍ତା ପାଳିବୁ।
ଅଜା, ତତେ ରୋଷେଇ ଆସେଇ ନା ଆସେଇନି ବା?
ଭାଇ, ହାତ।
ନାଇଁ ଆ, ମୁଁ ରୋଷେଇ କରେଇ ମୋ ଘରେ ନା।
କରଉ।
ଅଜା ରୋଷେଇ କରନ୍ତି କଣ?
ଭଲ କରଉ।
ମୁଁ ସେଇ ଶାଗ ମୁଗ ହେଲା, ବୋହୁ ମୋର, ମୁଁ ବୋହୁ କରେଇ ଯେ ବୋହୁ କହିବି ତୁ ଯା ହାରି, ମୁଁ କଟାକଟି କରି ସନ୍ତୁଳା ହାରିକା କରିଦିଏ।
ଆଚ୍ଛା।
ଆଉ
ତାର ମାନେ ତୁ କରଉ।
କହିବ ଦାଦା ତମେ ବଘାରି ଦିଅ, ମୁଁ ଯାଉଛି ଏଇଠି।
ବୋହୁ କହିବେ ତମେ ବଘାରି ଦିଅ। କଣ କହିଲ ଅଜା ତମେ? ଆଉ ଇଏ କାଳିଆ ନନାକୁ ଟିକେ କାହିଁ ଡାକିନ ତ କେତେବେଳେ କରିକିରି?
ଗୁଣ୍ଡଟା।
ପିଆଜ ଧୀରେ ଧୀରେ ସବୁ ପଡୁଛି ଆଉ ନା କଣ ନା?
ହୁଁ ହୁଁ।
ମାନେ କଞ୍ଚା ଲଙ୍କାଟା ଦିଆହେଲେ ତା ଫ୍ଲେଭରଟା ଗୋଟେ ଅଲଗା ଆସେ ନା କଣ? କଞ୍ଚା ଲଙ୍କା ଭଙ୍ଗା ହେଇକି ଟକଟାକ ହେଇକି ପକଉଛ ନନା, ତମେ କଣ କରୁଛ ତମେ?
ଲଙ୍କା ଆଉ ନବୁ ଆଉ?
ସାଉଣ୍ଡ ଶୁଭେଇ ଦଉଛ ଲଙ୍କାର।
ଡାଲି ସିଝିଗଲା।
ଡାଲି ସିଝି ଯାଇଛି, ରସୁଣ ବି ପଡିଗଲା।
ପଡିଗଲା।
ରେଡି। ମାନେ ଡାଲମାର 80% ସରିଗଲା ଆଉ।
You that no ତ?
କଣ?
ଆପଣ ଜାଣିଛନ୍ତି।
You that no?
ହଁ।
କଣ କହିଲ ତମେ ଲୋ?
That you know.
ଆଚ୍ଛା।
ତାହା ତୁମେ ଜାଣ, ଆମେ right.
You that no.
ହଁ।
ଏୟା ତ?
ହଁ, you that no.
ଏ ଯୋଉ ସବଜି ମସଲାଟା।
ସବଜି ମସଲା।
ହଁ।
ଓ, ଡାଲମା କଣ ହେଇଛି ମ!
ବିଶ୍ୱଦେବ, ମତେ ଟିକେ ଦେଖାନ୍ତୁ।
ଲଙ୍କା ଗୁଣ୍ଡ ପରେ କଣ ପଇଲା?
ଯୋଉ ଇଏ ଡାଲଚିନି ଗୁଣ୍ଡା।
ଡାଲଚିନି ଗୁଣ୍ଡା।
ପ୍ରୋସେସ କୁହ।
ପ୍ରୋସେସ ଆମର ଡାଲମା ହେଲା ମାନେ ପ୍ରୋସେସ ଆମ ସବସ୍କ୍ରାଇବର ଭାଇମାନଙ୍କୁ ଦେଖିଆ ହବ ଆଉ।
ଅଜା
ଏଇଟା
ଏଇଟା ଗରମ ମସଲାଟା।
ଗରମ ମସଲା।
ନାଇଁ, ଡାଲଚିନି।
ତମେ ଖାଲି ଡାଲମାକୁ ଗରମ କରିଦଉଛ ଆଉ।
କାମଟା ଓକେ।
ଛୁଙ୍କଟା ଟିକେ ହବ ଆଉ ନା କଣ? ଡଙ୍କିରେ ଯୋଉ ଚୁଲି ଭିତରେ ଯୋଉ ଡଙ୍କିର ଛୁଙ୍କ, ସିଏ ଗୋଟେ ମାଲିକ ଅଲଗା ପ୍ରକାରର ନିଆରା ମଜା।
ଆଜ୍ଞା ଆଜ୍ଞା।
ନା କଣ?
ଗ୍ୟାସରେ କଣ ଏ ଛୁଙ୍କ ହବ?
ସିଏ ଆଜ୍ଞା।
ଗ୍ୟାସରେ ଏ ଛୁଙ୍କ ହବ?
ନା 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 ନା।
ମୋ ବୋହୁ କରିଦଉଛି ଡାଲି ଏଥରେ ପ୍ରେସରରେ। ମୁଁ କାଳେ କାଳେ ଛୁଇଁବିନି ରେ ଧନ।
କଣ କହିଲୁ ଲୋ ତୁ?
ରୋଷେଇଆ କଣ କରୁଛି ଆପଣ ଟିକେ ହଁ, ଠିକ ସେ ନଜର ରଖି ଦେଖନ୍ତୁ।
ଲଙ୍କା। ଲଙ୍କା ଫଙ୍କା ପଡିକି ପୁରା ଛିନଛତର ହେଲାଣି ଛୁଙ୍କ।
ହଁ, ଛିନଛତ୍ର କହିଲେ ସରିବ।
ବେଣୁ ନା, ତମେ କିନ୍ତୁ ହଜେଇ ଦଉଛ।
ମୁଁ ହେଲ୍ପ ହେଲ୍ପ।
ଶହେ ଶହେରେ ଖେଳ।
ଆମେ ହେଲ୍ପର।
କଣ ଇଂଲିଶ ତମେ କହୁଛ ଆଜି, ମାନେ ଅଲଗା ପ୍ରକାର ଇଂଲିଶ ତମର।
I am graduated.
Graduated. କଣ କହିଲ ତମେ ମ? ହେଲା।
ବିଶ୍ୱଦେବ ଜମିଲା। ହଁ, ଆପଣ କିଛି କହୁନାହାନ୍ତି।
ଅଜା ତ ଅଜା। ଛୁଙ୍କ ପରେ ମାଲିକେ ଜିରା ଗୁଣ୍ଡ।
ଏଇଆ ଆମେ ଏଠି ଚାରି ଜଣ, ସେଠି ଟିକେ 15ରୁ 20 ଜଣ ମେମ୍ବର୍ସ ହେବେ।
ହଉ।
ବିଶ୍ୱଦେବ, ମାଇଣ୍ଡ କରିବେନି, ଆପଣଙ୍କ ସମ୍ମାନ ମୁଁ
ତାପରେ ଲଙ୍କା ଗୁଣ୍ଡଟା ପଡିଗଲା ଲାଷ୍ଟ ଆଉ। ଆଁ ବହି ଶହେ ଶହେରେ।
କାଳିଆଇ, ମୁଁ ତ
ପୁରା ଚକମା ଚୁର।
କାଳିଆଇ।
ଡାଲମାଟା କଣ ହେଇଛି ଦେଖିଲ ମାଲିକେ? ଆମର ସବୁବେଳେ ଡାଲମା ଏମିତି ହେଲା ଆଉ କଣ କହିବ ଲୋ ଅଜା? ଏ ଅଜା।
I don't know.
ଦେଖୁଛୁ ଟି?
I don't know, ମୁଁ ଜାଣିପାରିଲିନି।
ରହିତା ଟିକେ ଆଡ଼େ ଚାଲିଛି।
କେମିତି କଣ କରିଲା?
ଦିଅ, ଘାଟି ଦିଅ।
ଓହୋ, ଯାଇ ଦେଲାରେ ଟୋକା, ଦେଖାଯାଉଛି ଯୋଉ ଭଳିଆ ଖାଇ।
ଓ।
ମୋ ଅଜା।
ଯାହା ହଉ, ଆଜି ଜମିଗଲା ରୋଷେଇ।
I love my grandfather.
ଲମାଇ ଗ୍ରାବଡ଼ ଆମେ ରାଇଟ୍।
କିଛି ନ ଜାଣେ ବୋଉ ଟୋକିଛି, କାକା ତଳେ ଥିଲା ଦହି ଟୋକିଛି, ଚାଲି ପାରୁନାହିଁ ସରୁମୁକୁ ନା ମରମ ଭିତରେ ଯାହା ହଉଥିଲା ସାକି ରଖିଛନ୍ତି ଧରୁମୁ।
କଣ କଲା ସେ ଲୋ?
ମୁଁ ଚିହ୍ନି କହିଲେ ଆପଣ ଚିହ୍ନି ପାରୁନାହାନ୍ତି। ମୋ ଭାଇର ଯେତେବେଳେ ଅଜା, ମୋର ଅଜା।
ଉଷୁନା ଭାତ କଦଳୀ ପତ୍ରରେ କେମିତି ଦେଖା ହଉଛି, ଗୋଟେ ଅଲଗା ପ୍ରକାରର, ମାନେ ସେ ଗୋଟେ ସିକ୍ୱେନ୍ସ।
ଉଷୁନା ଭାତ ନୁହଁ ଏବେ, ବାଡି ପଡା।
ଆଉ
ବିଷୟ ଦେବୁ।
ଏକ ପାଖି ଚାଉଳ।
ଏକ ପାଖି ଚାଉଳ। ଅଜା ଢାଳି ଦିଅ।
ମତେ ଚୁଙ୍ଗୁଡି ଚୁଙ୍ଗୁଡି ବାଛିକି ଦେ।
ଦେଇଛି ଦେଇଛି।
ଆଉ ତୁ ତ ପୁରା ନା ଜୋଇଁ ପୁଅ ଆଉ ଜାଣିଲୁ।
ନାଇଁ ନାଇଁ, ଖାଇବେ ନା।
ଅଜା।
ମତେ ଚୁଙ୍ଗୁଡି ଚୁଙ୍ଗୁଡି ବାଛିକି ଦବନି?
ଆଉ
ଆଉ ତୁ ଗେଷ୍ଟ ଟି, ଚିଫ ଗେଷ୍ଟ।
ମୁଖ୍ୟ ଅତିଥି। ମୋର।
ଅଜା, କଣ ଆଉ କହୁଛୁ କହ।
ବେଇନି କହିଲି ନହିଲି କିଛି, ଏଣେ ତେଣେ ହେଲି ଗୁହାଳ ପୋଛି।
କଣ କହିଲୁ ଲୋ ତୁ? ଟିକେ ଚାଖିଲୁ କେମିତି ଲାଗୁଛି ସବୁ। ନନା ବେଣୁଧର ବାବୁ।
ନାଇଁ, ଆଗ।
ନାଇଁ, ତମେ ଚାଖ।
ନାଇଁ ନାଇଁ, ଆଗ ତମେ ତିନି ଜଣ ଖାଇଲେ ତାପରେ ମୁଁ ଖାଇବି।
ବିଷୟ ଦେବୁ ଆପଣ ବଡ
କରିଛି, ଆଉ କିଏ କରିଛି କି?
ହେଇଛି ତ।
ଡାଲମା।
ଶହେ ଶହେରେ।
ହଁ।
କଣ କହିଲୁ ଲୋ ଅଜା ତୁ? ହଉ ନନା।
ଇଏ।
ମାୟାଧର, ଆଉ ସବୁ ସିଙ୍ଗିଲ ସିଙ୍ଗିଲ କୋଶ୍ଚିନ୍ ପଚରା ହବ, କେମିତି କଣ?
ଚୁଙ୍ଗୁଡି ସିଙ୍ଗ ଛିଣ୍ଡେଇ ନାହିଁ।
ବିଷୟ ଦେବୁ।
ସେଇ ତ ମଜା ଆଉ।
ବିଷୟ ଦେବୁ।
ସେଇ ହଉଛି ଖେଳ।
ମୁଁ କଣ କହିଛି, ତମେ କହୁନା।
ମାୟାଧର ବାବୁ, ତମେ ଟିକେ ନାଇଁ, ମାନେ ଆମେ ତ ରୋଷେଇ କରୁଛୁ।
ହଁ, ସେଇଆ।
ଆମେ ସବୁବେଳେ କହୁଛୁ, କିନ୍ତୁ ମାଲିକେ ତମେ କୁହ ଆଜି।
କୁହ ଆଜି।
ତମେ ଯେହେତୁ ଆଜି ଆମର ବାହାରର ଜଣେ ଆମର ହଉଛି ବିଲିପଡା ପଞ୍ଚାୟତର।
ବିଲିପଡା ପଞ୍ଚାୟତର।
ଆଜ୍ଞା, ବିଲିପଡା ତ ପଞ୍ଚାୟତ ନୁହଁ, ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ।
ଲକ୍ଷ୍ମୀନାରାୟଣ ପଞ୍ଚାୟତର ଆପଣ ଗେଷ୍ଟ ଆମ ଗାଁକୁ ଆସିଛନ୍ତି, ଟିକେ ଭୋଜି ଆମର ଖାଇକି କୁହନ୍ତୁ କେମିତି ଲାଗୁଛି।
ଯେ ଭୋଜି ମୁଁ ଯାହା ଆଜ୍ଞା ଫିଲ୍ କଲି, ଏଠି ବହୁ ସୁଖ ସମୃଦ୍ଧି ଭିତରେ ଜୀବନ ଯାପନ।
କଣ କହିଲ ତମେ, ସାହିତ୍ୟରେ 100 ଆଉ।
ଇଏ
ଖାଲି ଗୋଟେ ନଙ୍ଘା ଡାଲମା, ଗୋଟେ ଉଷୁନା ଭାତ, ଗୋଟେ କମ୍ବିନେସନ, କଦଳୀ ପତ୍ର, ବାମ୍ଫ ବାହାରୁଛି ପୁରା ଡାଲମାରୁ।
ଭୋଜନ ଆଜ୍ଞା।
ଆଉ ଚିଙ୍ଗୁଡି ତ ଆପଣ ଦେଖୁଥିବେ କୋଉ ସାଇଜର ଚିଙ୍ଗୁଡି।
ବିଷୟ ଦେବୁ।
ତାକୁ ପୁରା ଖଣ୍ଡ ଖଣ୍ଡ ହେଇ ପକିଆ ହେଇଛି, ମାଲେ ପୁରା ମହୁ।
ବିଷୟ
ପୁରା ବାଡିଆ ଡାଲମା ଆଉ ଗୋଟେ ଟର୍ଚ୍ଚ ଲାଇଟ ରେ ଖାଇବାର ମଜା ଗୋଟେ ମାଲିକ ଅଲଗା।
ଆଉ ଗୋଟେ ଅଲଗା।
ବୁଝିଲେ ତ?
ହୁଁ।
ଆମର ପରା ଲାଇନ ନାହିଁ ଲୋ ଧନ।
ତେଣୁ ଆକୁ ଦେଖିକିରି
ଆମର ଲାଇନ ନାହିଁ ଲୋ।
ଆମର ଅନ୍ଧାରେ ଟର୍ଚ୍ଚ ଲାଇଟ ରେ ଯୋଉ ଭୋଜିର ମଜା, ଆଉ କୋଉଥିରେ ଲାଇଟ ରେ ନାହିଁ।
ବିଷୟ ଦେବୁ, 50 ବର୍ଷ ତଳକୁ ପଳାନ୍ତୁ।
ହଁ, ସବୁ ଡିବି ଲଣ୍ଠନରେ ଚାଲିଥିଲା।
ଅଜା, ଧୀରେ ଧୀରେ ବସି ବସି।
ଯେ ଆଳୁ, ଏଇଟା ଆଳୁ ହଉଛି ମାଲେ ମହୁ। ଏଇଟା ହଉଛି ମାଲେ ତାତିଛି ଅଲଗା ପ୍ରକାରର।
ଆଳୁଟା ଯେମିତି ବିଧିରେ କଟାବା କଥା।
ସରିଗଲା।
ଆଚ୍ଛା।
ଆମେ ପେଟେଇ ଖାଇଲୁ।
କଣ କଲା ସେ?
ଯେ ସମସ୍ତେ ଦେଖିବ। ଯେମିତି ଆମ ଭିଡିଓ ଉପରକୁ ଛାଡିବ।
ପ୍ରଭୁ।
ମୋ ଧନ ମାନେ ତମକୁ ଏତିକି ପ୍ରାର୍ଥନା ମୋର।
ଉପରୁ ମାନେ କେନ୍ଦ୍ରକୁ ଯିବ।
ହଁ। ସେତିକି କୁହ।
ତ ସାଙ୍ଗମାନେ, ଆଜିର ବ୍ଲଗ
ଏ ଅଜା।
ଏଇଠି ଶେଷ।
ଏଇଠି ଶେଷ।
ଅଜା, ଆପଣ ଖୁସି ତ?
ହଁ।
ହେଁ?
ଆପଣ ମାନେ ଖୁସି ତ?
ଏ ଆମେ ମହାନ।
ଖୁସି।
ଜୟ ଜଗନ୍ନାଥ।
ଜୟ ହିନ୍ଦ।
ଜୟ ଜଗନ୍ନାଥ, କାଳିଆ।
ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଲୋକନାଥ।